ନେଉଳ ଗୋଟେ, ଠେକୁଆ ଗୋଟେ, ଆଉ ଦେଶୀ କୁକୁର ଦି ଚାରିଟା। ନଈ କୁଆଡ଼େ ଯାଇଥିଲ?
ଭଲ ଲାଗୁଛି।
ଓଲେଇ ଗାଈ ଦିଟା ରଖି, ମାଙ୍କଡ଼ ବସିଛି ଡାଳରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ। ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନଙ୍କ ଆଡ଼େ କେମିତିଆ ପାଗ, ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ହେଲା। ଆମ ଆଡ଼େ ତ ଆଜି ପୁରା ବର୍ଷା ମାନେ ଅନର୍ଗଳ ବାହାରୁଛି। ପୁରା ସକାଳୁ ଆରମ୍ଭ ହେଇଗଲାଣି, ରାତିରୁ ସବୁଦିନ ଭଳିଆ। ମାନେ କ'ଣ କହିଲେ, 2-3 ଦିନ ଆମ କଣ୍ଟିନ୍ୟୁଅସଲି ବର୍ଷା ଚାଲିଛି ପୁରା ରାତିରୁ। ବଢ଼ିଆ ଲାଗୁଛି ଏ ପାଗରେ ବ୍ଲଗ୍ କରିବାକୁ ବି ବଢ଼ିଆ ଲାଗୁଛି। ମାନେ କୁଆଡ଼େ ଯାଇ ନହେଲେ କ'ଣ ହେଲା, ଘରେ ରହିକି ବି ମଜା ଲାଗୁଛି। ଇଚ୍ଛା ଥିଲା ଟିକେ ବଜାରକୁ ଯାଇ ଟିକେ ବୁଲାବୁଲି କରି ଆସିବାକୁ ବି, କିଛିଟା କାମ ଥିଲା। ତ ଏ ବର୍ଷାରେ କୁଆଡ଼େ ଘରୁ ବି ବାହାରି ହେଉନି, ଏତେ ଜୋରେ ବର୍ଷା। ଆଉ ଚାଲନ୍ତୁ, ଫିର୍ ବି ବ୍ଲଗ୍ଟା କଣ୍ଟିନ୍ୟୁ ରଖିବା। ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଟିକେ ସାଙ୍ଗସାଥିମାନଙ୍କ ସାଙ୍ଗେ ଆପଣ ଯେତେବେଳେ ଥିବେ କି ସେୟାର କରିଦେବେ। ଆଉ ଦେଖନ୍ତୁ ତ କେଉଁ ଲେବୁଲରେ ଗାଳୁଛି। ଯେତକ ବର୍ଷା ସେଠୁ ସବୁ ବାହାରିକି ଆସୁଛି। ଆଉ ଛାତ ଉପରେ କି ଛାତ ପାଣି ପୁରା ସବୁତକ ଏ ତଳ ଦେଇକି ସେ ରୋଡ଼କୁ ଯାଉଛି, ହେଲା। ଏ ଗୋଟେ ବାଇକ୍ ଯଦି ଯିବ, ପୁରା ଅଧା ବୁଡ଼ିଯିବ ଚକା ପୁରା। ଏଇ 150 ଯେଉଁ ଯାଏଁ ଲେଖା ହେଇଛି ପଲସରର, ପୁରା ସେଇ ଯାଏଁ ବୁଡ଼ିଯିବ। ଆଉ ଇଚ୍ଛା ବି ହେଉନି ଯିବାକୁ କୁଆଡ଼େ, ଏତେ ଜୋରେ ବର୍ଷା ହେଉଛି। ଆଉ କ'ଣ କରିବା? ମାନେ ଏମିତି ସାଙ୍ଗମାନେ ବର୍ଷା ମୁଁ ବୋଧେ ଛୋଟବେଳେ ଦେଖିଥିଲି, ଯେତେବେଳେ ମାମୁଁ ଘରେ ପାଠ ପଢ଼ୁଥିଲି। ତ ସେତିକିବେଳେ ପୁରା କଣ୍ଟିନ୍ୟୁଅସଲି ଏମିତି 4-5 ଦିନ ବର୍ଷା ହୁଏ, ମାନେ ସେତେବେଳ ସମୟରେ, 10-12 ବର୍ଷ ପୂର୍ବରୁ। ଏବେ କ'ଣ, ଆର ବର୍ଷ ହେଇନଥିଲା ଏମିତିଆ ବର୍ଷା, ପୁଣି ଏ ବର୍ଷ ହେଇଛି। ଯୁଗ ତ ଚେଞ୍ଜ ହେଉଛି, ଆଉ କ'ଣ କରିବା? ଯାହା ହଉ, ଭଲ ବି ଲାଗୁଛି। ମାନେ କ'ଣ କହିଲେ, ଏମିତିଆ ଦେଖିକି ଜିନିଷ, ପୁରୁଣା ଜିନିଷ କଥା କିଛି ମନେ ପଡ଼ିଯାଉଛି। ତ ଆପଣ ତ ମୋ ପାଖରେ ନାହାନ୍ତି, ପାଖରେ ଥିଲେ ଜାଣିପାରିଥାନ୍ତେ କେତେ ଷ୍ଟ୍ରଗଲରେ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ୁଛି। ଏଇ ଯେଉଁ ବର୍ଷା, ଛାତ ଉପରେ ଯାଇ ଛିଡ଼ା ହେଇ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ୁଛି। ପୁଣି ଏବେ ବି କ'ଣ ନା, ଆମ ଗାଁକୁ ଏୟାରଟେଲ୍ ଆଉ ଜିଓ ପୁରା ଧୋକା ଦେଇସାରିଲେଣି। ମାନେ କ'ଣ କହିଲେ, ଆଉ ନେଟୱାର୍କ ବି କିଛି କାମ କରୁନି, ମାନେ ନର୍ମାଲ ନେଟୱାର୍କ କିଛି କାମ କରୁନି। ଆଉ ବର୍ଷା ହେଲେ ତ ଜାଣିପାରୁଥିବେ, ଆଉ ବହୁତ ଅସୁବିଧା ହେଉଛି। ତ ତଥାପି ଭିଡ଼ିଓ ଏଡ଼ିଟିଂ ସରିଗଲାଣି, ଏକ୍ସପୋର୍ଟ ବି କରିଦେଇଛି। ଆଉ ଟିକେ ହାଲକା ଫୁଲକା ଥମ୍ବନେଲ୍ କାମ ବାକି ଅଛି, ସାରିବି। ଦେଖାଯାଉ, ଯଦି ଛାତ ଉପରେ ନ କରିହେବ, କାର୍ ଭିତରେ ଯାଇ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। କ'ଣ କରିବା?
2 hours later.
ସେ ବର୍ତ୍ତମାନ ପାଇଁ ଛାତ ଉପରେ ଛତା ଧରିକି ଭିଡ଼ିଓ ଅପଲୋଡ଼ ଚାଲିଛି। ଏତେ ଜୋରେ ବର୍ଷା ହେଲା, ମାନେ ତ ଯାଇ ବି ହେଲାନି। ମାନେ କାର୍ ପାଖକୁ ଯେଉଁ କହୁଥିଲି କାର୍ ଭିତରେ ଯାଇକି ଭିଡ଼ିଓଟା ଅପଲୋଡ଼ କରିଦେବି, ଆଉ କରିବି ହେଲାନି। ଛତାକୁ ଖାଲି ପବନ ଏମିତି ଏମିତି ଦୋଲ ଦୋଲ କଲା। ଆଉ ବି କାର୍ ଭିତରେ ବସିଲେ ଯଦି ଅଚାନକ ଘଡ଼ଘଡ଼ି ଫଡ଼ଘଡ଼ି ମାରିବ, ତା ବି ବିପଦ। ଯାହା ହଉ, ଛାତ ଉପରେ ଆସିକି ଗୋଟେ ସାଇଡ଼୍ରେ ଛିଡ଼ା ହେଇକି, ବର୍ଷା ଏତେ ଜୋରେ ହେଉଛି ଯେ ଫୋନ୍ରେ ପାଣି ପଶିଯାଉଛି, ତ ଛିଡ଼ା ହେଇକି ଭିଡ଼ିଓ ଅପଲୋଡ଼ କାମ ସରିଗଲାଣି, ହେଲା। ପବ୍ଲିଶ ବି କରିଦେଇଛି। ତ ଆପଣମାନେ ଆଶା କରୁଛି ପାଇଯିବେଣି। ଯାହା ହଉ, ଆପଣମାନେ ଏତେ ସାରା ସପୋର୍ଟ କରୁଛନ୍ତି, ତ ସେଥିଲାଗି ଏତେ ଷ୍ଟ୍ରଗଲରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଉଛି, ହେଲା। ଆପଣମାନେ ସେମ୍ ସପୋର୍ଟ କରନ୍ତୁ। ଆଉ ତ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଚାଲିବ, ଏମିତି ଷ୍ଟ୍ରଗଲରେ ବ୍ଲଗ୍ ଅପଲୋଡ଼ ଚାଲିବ। ତ ଆପଣମାନେ ଯେହେତୁ ଖୁସି ହେଉଛନ୍ତି, ତ ମୋର କିଛି ଅସୁବିଧା ନାହିଁ। ଯେ ବର୍ଷା ହଉ, ଝଡ଼ି ହଉ, ତୋଫାନ ହଉ, ଭିଡ଼ିଓ ଅପଲୋଡ଼ ହେବା କଥା ହିଁ ହେବ, ହେଲା। ଘଡ଼ଘଡ଼ି ମାରିଲାଣି। ତ ଭିଡ଼ିଓ ଅପଲୋଡ଼ ଯେହେତୁ ସରିଯାଇଛି, ଟିକେ ହାଲକା ଫୁଲକା ବୁଲିକି ଛାତ ଉପରେ ପଳେଇବା, କାହିଁକିନା ଭିୟୁଟା ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ଭିୟୁଟା। କାହିଁକିନା ଆମର ଯେହେତୁ ଘରେ ଚୁଲିରେ ରୋଷେଇ ହେଉଛି, ପ୍ରାୟ ଚୁଲିରୁ ଧୂଆଁ ବାହାରୁଛି। ଏଟା ଛାତ ଉପରେ ଭିଉ, ଏଟା ପୁଣି ବର୍ଷା। ଆୟୁଷ ଗଧ ଆମର ଶୋଇପଡ଼ିଛି। ମୁଁ ଚକୋଲେଟ୍ ନେଇକି ଯାଇଥିଲି ତାର ମୋର ଟିକେ ଖାଇବୁ ବୋଲି, ଦେଖିଲା ବେଳକୁ ବାବୁ ଆମର ଶୋଇପଡ଼ିଛନ୍ତି। ଓହୋ, ତ ଫାଇନାଲି ବର୍ଷା ଛାଡ଼ିଲା ପରେ ଏଇଭଳିଆ ଲୁକ୍ ଅଛି ବାହାରର। ହାଲକା ହାଲକା ପବନ ବି ଦେଉଛି, ପୁରା ବାତ୍ୟା ପାଗ। ଏଠି ଗଛ ଫଛ ବି ପୁରା ଶୁଆଇ ଦେଲାଣି, ପୁରା ଡ୍ୟାମେଜ୍। କ'ଣ ଆଜି ଯାଇନ କି ଅଫିସ୍? ଆଜି କ'ଣ ଛୁଟି ତମର? ସେକେଣ୍ଡ ସଟରଡେ ଆଜି ନା? ତାହେଲେ ଆଜି ବାଲିପାଟଣା ବଜାର ବନ୍ଦ ହେଇଥିବ। ଆଜି ପୁରା ବର୍ଷା ହେଇ ଚାରିଆଡ଼େ ପୁରା ବାତ୍ୟା କରିଦେଇଛି ଆଉ ନା କି?
କ'ଣ କରିବା?
ଖାଇସାରିଲଣି?
ଏବେ ଖାଇକି ଆସିଲି ସାଙ୍ଗେ ସାଙ୍ଗେ।
ମୁଁ ଯାଉଛି ଖାଇବା, ଜଷ୍ଟ ଗାଧେଇକି ଆସିଲି।
କାହିଁକି ଏତେ ଡେରି?
ବର୍ଷାର ଇଚ୍ଛା ହେଉନି ଗାଧେଇବାକୁ। କ'ଣ କହିଲ, ସକାଳୁ ବସିକି ଭିଡ଼ିଓ ଏଡ଼ିଟ୍ କରୁଥିଲି, ତାପରେ ଏମିତି ଚାଲିଲା, ଆୟୁଷ ସାଙ୍ଗେ ଟିକେ ଖେଳିଲି, ଆଉ ସେ ଗଧ ଶୋଇଲା। ଏମିତି ହେଇକି ଇଚ୍ଛା ହେଉନି ଗାଧେଇବାକୁ। ଆରେ ସେଠି ବାଗେଇକି ଆସରେ, ଗୋଡ଼ ଖସିକି ପଡ଼ିବ ନହେଲେ। ଶୁଣିଲେ?
ମାଡ଼ ହେଇଯାଇଥାନ୍ତା।
କୁଆଡ଼େ ଏତେ ଦିନ ହେଲା ଗାଁରୁ ହଜି ଯାଇଥିଲ?
ଗାଁରେ ତ ଯାଇଥିଲି ନଈକି ଟିକେ।
ନଈ କୁଆଡ଼େ ଯାଇଥିଲ? ଦୁଇ କ'ଣ ଖାଇଛ ତମର ଏତେ ଖାଲି ବାହାରୁଛି?
ସକାଳୁ ବର୍ଷା ହେଉଥିଲା ତ ଆଉ ଯାଇ ଯାଇନି, ଆଉ 4ଟା ବେଳିଆ ଯାଉଛି ଆଉ।
କି ବର୍ଷା, ମାନେ ପୁରା ପାଣି ଠିଆ ହେଇଗଲା ସେ ରୋଡ଼ରେ।
ହଁ, ନାଦୁଛି ବର୍ଷା ମାନେ ଅଲଗା ଉପରେ କାଦୁଅ ଖାଲି।
ଆଉ ରାକ୍ଷୀ ଉପରେ କେମିତି ଏ ବର୍ଷ କ'ଣ କଟିଲା?
ନା, ମୂଳ ଉଠିଗଲା, ଡାଳ ରହିଗଲା ଆଉ।
ମାନେ?
ମୂଳ ଯେତିକି ରାକ୍ଷୀ ମୂଳ ଉଠିଗଲା, ଲାଭ ତକ ରହିଲା।
ଭଲ କିନ୍ତୁ ଡେକୋରେସନ୍ ହେଇଥିଲା।
ଆର ବର୍ଷ ହବ ଆଉ।
ମାନେ ପୁରା ଯୋଉ କାର୍ଟୁନ ଫାଟୁନ ବୁଲିକି ପୁରା ବଢ଼ିଆ ଡେକୋରେସନ୍ ହେଇଥିଲା କିନ୍ତୁ।
ଆର ବର୍ଷ ବଡ଼ ବି ହବ ପୁରା।
ଏ ବର୍ଷ ବାତ୍ୟା ହବ, ଏଇ ଯୋଉ ବାତ୍ୟା କହୁଛି, ବନ୍ୟା ହବ ବୋଧେ ନଈରେ।
ବନ୍ୟା ହେଲା କ'ଣ ଅଛି?
ନ୍ୟୁଜ୍ ଖାଲି ୟୁଟ୍ୟୁବରେ ଖାଲି ଦେଖିବୁ, ସଜେଷ୍ଟ ଭିଡ଼ିଓରେ ମାନେ ଖାଲି ଚ୍ୟାନେଲ୍ ଓପନ୍ କରୁ କରୁ ନ୍ୟୁଜ୍, ପୁରା ହଟକା ନ୍ୟୁଜ୍। ମାନେ ମହାନଦୀ ଫୁଲିଗଲାଣି, ମହାନଦୀ ଫୁଲିଲାଣି, ଆଉ ଗୋଟେ କ'ଣ ଲୁଣା ନଦୀ ନା ତେଲ ନଦୀ ଫୁଲିଗଲାଣି। ଖାଲି ମାନେ ବନ୍ୟା ପାଣିରେ ଖାଲି ଫୁଲୁଛି ନଦୀ।
ଫୁଲ ଆମେ ଫୁଲିଯିବା।
ଚାଲୁନ ଯିବା ନରାଜ ବୁଲିବାକୁ, ମୁଣ୍ଡୁଳି ଡ୍ୟାମ, ମୁଣ୍ଡୁଳି ଯିବା। ଚାଲୁନ, କୋଉଦିନ କ'ଣ ଇଚ୍ଛା ତ ହବ କୋଉଦିନ ବାଇକ୍ରେ ବସି ପଳେଇବା। ଆଉ କାଲି ବନାଡ଼ି ବ୍ୟବସ୍ଥା କର, ଯିବା। କାଲି ସଣ୍ଡେ ଅଛି, କାଲି ଚାଲୁନ। ହଁ, ଯିବା ବଣ୍ଟି କାଲି।
ଚାଲୁନା, ଚାଲ, ଦେଖିକି ଆସିବା।
ବାଇକ୍ରେ ଚାଲ ଯିବା କାଲି। ହଁ, ନରାଜ ଏଇଠୁ 45 କିଲୋମିଟର ହବ। ଯିବା ଆସିବା 90।
ହଁ, ଚାଲ ଯିବା, ଦେଖିକି ଆସିବା ନଈ ପାଣି।
ମାରିକି ଦେଖିଦେଲେ ବନ୍ଧ ଦେଖାଯିବ।
ତୁ ଯଦି ଫୋନ୍ରେ ସବୁ ଦେଖିଦିଅନ୍ତୁ, ପାଖରେ ଦେଖିବାର ମଜା କାହିଁକି? ତୁ ଗୋଟେ କାମ କରୁନୁ, ଘରେ ଭାତ ଡାଲି ଗୋଳେଇ ଦେ, ହେଲା, ଭିଡ଼ିଓ ଅନ୍ କରିଦେବୁ, ଚିକେନ୍ କଷା ନହେଲେ ମଟନ୍ କଷା ଖାଇଦେବୁ। ଆଉ କାହିଁକି ଆଉ କୋଉଠି ଗୋଟେ କ'ଣ ଟୁଙ୍ଗଟାଙ୍ଗ ଶୁଭୁଛି, ସେପଟେ କ'ଣ ହେଉଛି କି ରେ?
ବଜାରରେ ହଉଛି ଫଙ୍କସନ୍।
କ'ଣ ଫଙ୍କସନ୍?
ଫଙ୍କସନ୍ ବା ଆମର ଯୋଉ ହଉନି, ଯୋଉ ତିରଙ୍ଗା ମହୋତ୍ସବ, ଯୋଉ 3 ଦିନ ହବ, ଯୋଉ ତିରଙ୍ଗା ମହୋତ୍ସବ ଯୋଉ ମୋଦି ସରକାର ଡିକ୍ଲେୟାର କରିଛି।
ସେଠି କିଏ ଆସିଛନ୍ତି କି ନା କ'ଣ?
ଅପରାଜିତା ଷଡ଼ଙ୍ଗୀ ଆସିନାହାନ୍ତି?
ଆଜି ଆସିବେ?
ଆଜି ଆସିଲେଣି ସକାଳୁ, ଭଜନ, ନାଚ ଗୀତ।
ଏ ବର୍ଷାରେ କ'ଣ ସବୁ ହଉଛି ବା? ଏ ପୁରା ବାତ୍ୟା ପାଗ ଚାଲିଛି।
ପାଲ ପୁରା କଭର, ପୁରା ପାଲ ତାରି ଭିତରେ ସବୁ।
ଆଇଁଷ ନା ସାଧା ହେଇଛି ଖାଉଛନ୍ତି ସବୁ ବସିକି?
ତୁ ଯାଉନୁ ସେଠି ଚୁଙ୍ଗୁ ଡାଲମା ଟିକେ ବାଡ଼େଇ ଦେଇକି ଆସିବୁ।
ପାଣି ତା ଭିତରେ ଯାଇଲ ଭାଇନା।
ଆଁ?
ପାଣି ଏତେ ପାଣି ପୁରା।
ପାଣି ବା ଏଇ ଯୋଉ ବର୍ଷା ହେଲା, ଆମ ଏଇ ରୋଡରେ ପୁରା ବୁଡ଼ିଗଲା ପାଣି, ମାନେ ମିନିମମ୍ ଏଇ ଯାଏଁ ଚାଲିଲା, ଗୋଇଠି ଏଇ ଯାଏଁ ଚାଲିଲା।
ତମର କିନ୍ତୁ ପ୍ରବଳ ବେଲ ନା?
ହଁ, ବେଲ ଗଛରେ ବେଲ ସବୁ କଞ୍ଚା ବେଲରୁ ଖସି ପଡୁଛି ଏବେ।
ପାଚେନି ତମର?
ହଁ ନା, କୋଉ ଶୁକ୍ରବାର? 9 ତାରିଖ, 9 ତାରିଖ ଘାଣ୍ଟିଲ ବସାଣି କରିକି ଆଉ।
ଦବେଇକି ଟିକେ ଦବ ଆମ ଗାଡ଼ି ସେଇ।
ଆଜି ସୁନୀଲ ଭାଇ ବହୁତ ଦିନ ପରେ ଆସିଲା, ମାନେ ରାକ୍ଷୀ ବେପାର କରିଥିଲା ନା, ତ ପଳେଇଥିଲା ଟିକେ ତାଙ୍କ ବନ୍ଧୁ ଘର ଗାଁକୁ। ଆଜି ବହୁତ ଦିନ ପରେ ଆସିଲା ଭିଡ଼ିଓରେ। ଆଉ ଆଗକୁ ତ ଗଣେଶ ପୂଜା ଆସୁଛି, ଆଉ ପୁଣି ଖଟି ହବ। କାଲି କୁନାକୁ ଆସିଥିଲା, ଜାଣିଛୁ ନା? ହଁ, କୁନା କୂଳ ପୁରା ନଣ୍ଡା ହେଇ, ଏଇ ବଣ୍ଟି ଯେମିତି କାଟିନି ଦେଖୁଛୁ, ପୁରା ଏଇଭଳିଆ, ପୁରା ଏଇଭଳିଆ ଟକଲା ହେଇଯାଇଛି କୂଳ, ଟକଲା କରିକି କାଲି ଆସିଥିଲା।
ଅଜା?
ହଁ, ଅଜାର ଦେଖା ନାହିଁ। କ'ଣ କି ସୁଜାଗା, ତାପରେ ଝିଅ ଖୋଜି ଦିଅ।
ସିଏ ଖୋଜିଛି।
ହଁ।
ଝିଅ ଅଛି, ଝିଅ।
ସିଏ ବଣ୍ଟି ତାର ଖୋଜିକି ରଖିଛି। ବଣ୍ଟି କଣ କମ ଚାଲାକ?
ମାଙ୍କଡ ବସିଛି ଡାଳରେ।
ହଁ।
ଖାଇସାରିଲଣି? ମୁଁ ଯାଏ ଖାଏ, ଭୋକ ହେଲାଣି।
ଆଳୁ ଭର୍ତ୍ତା।
ପଖାଳ।
ବଢିଆ।
ବଢ଼ିଆ। ଆଉ କି ତମେ ଚିକେନ ଭାତ? ଚିକେନ ଆକ୍ଚୁଆଲି ପାଗଟା ହେଉଛି ଚିକେନ ଭାତ।
ପୁଣି ଶ୍ରାବଣ ମାସ କାଲି ସରିଛି।
ନା, ଯଦି ଖାଇବ ଚିକେନ ଭାତ ଖାଇବ, ନହେଲେ ନାହିଁ କ'ଣ କହିଲ, ପଖାଳକୁ ଶୁଖୁଆ ଭଜା ଟିକେ ମସଲା ମସଲି ଦିଆହେଇକି ହେଇଥିବ, ଆହୁରି ଭଲ। ଖାଇବ ଅଡେ ଶୋଇବ। ତମ ଘର କୋଉଠି କି? ନେଉଳ ଅଛି ତମ ଘରେ?
ନେଉଳ ନାହିଁ, ମୋ ଛୋଟିଆଟେ ଦବ, ଛୁଆଟେ ମିଳିବ?
ଛୋଟିଆ କୋଉଠି? ସେ ବଡଟା ହଉଛି।
ନା, ଛୋଟ।
ଶୁଣ, ଛୋଟ ଛୁଆ ଆଣିଲେ କ'ଣ କହିଲ, ଘରେ ବସିକି ରାମ୍ପି ଦେବେ ଛୁଆମାନଙ୍କୁ। ଛୋଟ ଛୁଆ ଆଣିବନି, ବଡ଼ ଛୁଆ ଆଣିବ, ରଖିବ ଭଲ ନା କି ପିଞ୍ଜରା।
ଧଡ଼ିଆ ଯୋଉ କାମ କରୁଛନ୍ତି।
ଛୋଟ ଛୁଆ ଭଲ।
ଧଡ଼ିଆ ଯୋଉ ଭୋଇସାହିର।
ପୋଷା ମାନିବ ନା।
ତା 200 ଟଙ୍କା ଦବ, ସେ ଗୋଟେ ଧରି ଦେଇଦେବ ତମକୁ।
ତା କହୁନୁ ମୁଁ ଦେଇ।
କିଏ ନେଉଛି 200 ଟଙ୍କାରେ ଦଉଛି?
ଧଡ଼ିଆ ତ ଯୋଉ ଟେଣ୍ଟ କାମ କରୁଛନ୍ତି ଆମର।
ନା, ସିଏ ଫୁଙ୍କା।
ହଁ, ସିଏ ଅଛନ୍ତି ପୁରା। ସୁଶୁଣା ପୁରା ଖୋଜୁଥିଲା ଗୋଟେ, ତାକୁ ଦେଇଥାନ୍ତା। ତାଙ୍କ ସାର୍ ଗୋଟେ କଣ ନେଇଥାନ୍ତେ, ସେ ମନା କରିଦେଲେ।
ଆରେ ପୁଅ ଯଦି ପାଇବ ଆଣିଦବ।
ସେ ରଖିଦେଲେ ସେଟା ପୁରା ଏଡି।
ଆମର ଗୋଟେ ତାଙ୍କୁ ଗୋଟେ ଛୋଟଟା ଦବ ହେଲା। ସିଏ ମିନିମମ୍ ଘରେ ଫାର୍ମ ବନେଇ ଦେଇଛନ୍ତି, ମାନେ କେତେଟା କହିଲ, 10ଟା ଖଣ୍ଡେ ଶୁଆ ରଖିଛନ୍ତି, 4, 8, 10ଟା ଖଣ୍ଡେ ଇଏ ରଖିଛନ୍ତି, ଲବାଡ଼ ରଖିଛନ୍ତି। ଆଉ ହେଇ ଶୁଣ, ନେଉଳ ଗୋଟେ, ଠେକୁଆ ଗୋଟେ, ଆଉ ଦେଶୀ କୁକୁର ଦୁଇ ଚାରିଟା, ଗୋଟେ ଫାର୍ମ କରିଦେବା ହେଲା।
ଓଲେଇ ଗାଈ ଦିଟା ରଖ।
ସୁନୀଲ କହୁଛି କାଲି କ'ଣ ରୋଷେଇ କରିବାକୁ କହିବା। କାଲି ସଣ୍ଡେ ଅଛି। ଆଁ
ବେପାରରେ କଣ ତମ?
ତାର ଖାଲି ବେପାର ମାନ୍ଦା ହେଇଯାଉଛି।
ମାନ୍ଦା କୋଉଠି?
ହଉ ତୁ ଯା।
ଘରେ ଘରେ ପାଣି ପଶିଗଲାଣି ସମସ୍ତିଙ୍କର।
ତୁ ଖାଇକି ହେଇଛୁ ଟି? ଆଉ ତୁ ଯା ରେଷ୍ଟ କରିବୁ, କାଲି କଥା ତ ସକାଳେ। ଆଉ ମୁଁ ଯାଉଛି ଖାଇକି ରେଷ୍ଟ କରିବି ଟିକେ। ଆଉ ଆୟୁଷୁ, ଏଇଠି ତମକୁ ସୁନୀଲ କାକା ଖୋଜୁଥିଲେ, ତମେ ଶୋଇ ପଡ଼ିଥିଲ। ଆଉ ତମକୁ ସୁନୀଲ କାକା ଖୋଜୁଥିଲେ, ପଳେଇଲେଣି ବା ସୁନୀଲ କାକା। ଚାଲ ଆମେ ହାମୁ କରିବା, ଆସ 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 ଆସ, ଏଡ଼େ ଆସୁନ, ଏଡ଼େ ଆସ, ଯିବା। କୁଆଡ଼େ? ସୁନୀଲ କାକା ପାଖକୁ ଯିବ? ହଁ, ସୁନୀଲ କାକା ବା ଘରକୁ ପଳେଇଲେଣି। ତମେ ସିଆଡ଼େ ଯାଅ ବୁଲିବାକୁ, ମୁଁ ତମର ଆଲୁ ଭାତ ଖାଇଦେବି। ଦେଇଦିଅ ମାମା, ଦେଇଦିଅ ମୋତେ, ଦେଇଦିଅ, ଦେଇଦିଅ, ଦେଇଦିଅ। ଖାଇବନି ବୋଲି କେତେ ରୋଲ। ଆଜି ଗୋଟେ ନୂଆ ଆଇଟମ୍ ହେଇଛି, ମାନେ କ'ଣ କହିଲେ, କଲରା ଭର୍ତ୍ତା, ରସୁଣ ଫସୁଣ ପିଆଜ ଫିଆଜ ଦେଇକି ହେଇଛି। ଆଉ ତା ସହିତ ପୋଟଳ ଆଳୁ ତରକାରୀ। ଆଉ ଏଇ ଜିନିଷଟାକୁ ଡାଇରେକ୍ଟ ଭାତରେ ଗୋଳେଇ ଖାଇବେ, ବଢ଼ିଆ ଲାଗିବ, ଡାଲି ବି ଦରକାର ନାହିଁ, ଆଉ ଦେହ ପାଇଁ ବି ଭଲ। ତ ଯେଉଁମାନେ ଖାଉନାହାନ୍ତି ଏଇ ଜିନିଷଟା ଟିକେ ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ। ତ ଏବେ ପଳେଇଲା ଆମର ମେନ୍ ଆଇଟମ୍। ବେବି ପୁରା ବଢ଼ିଆ ପାଗ କରିଦେଇଛି, କଞ୍ଚା ଲଙ୍କା ଟିକେ। ଆଉ ତାଙ୍କ ଘରୁ ଆଣିଥିଲା, ଯେଉଁ ଆମେ ଯାଇଥିଲୁ ପରଦିନ ରାକ୍ଷୀରେ, ବାଡ଼ି ଲେମ୍ବୁ ତାଙ୍କ ଘରୁ ଆଣିଥିଲା। କଞ୍ଚା ଲଙ୍କା ହେଉଛି, ବାଡ଼ି ଲେମ୍ବୁ ପଡ଼ିଛି କାକୁଡ଼ି ସାଲାଡ଼ରେ।
ଲାଗୁଛି ଭାଇ, ଖାଲି ସଲାଡ଼ ଆପଣ ଖାଇଦେବେ, ଏତେ ଟେଷ୍ଟି। ମାନେ ଲେମ୍ବୁର ବାସ୍ନାଟା ପୁରା ପ୍ରପର୍ ଆସୁଛି ଆ ଦେହରୁ।
A few moments later.
କ'ଣ ଶୁଆ ହେବନି କି ବାବା? ଶୋଇବନି ତମେ? ବର୍ଷା ହେଉଛି, ଆସ ଶୋଇପଡ଼ିବା ତମର ମୋର, ଆସ ଆସ। ପାଗ ଯେଉଁ ଭଳିଆ ବାହାର କରିଛି, ଖାଇସାରିଲା ପରେ ନିଦ ମାନେ ପ୍ରଚୁର ଜୋର ଲାଗିଲାଣି। ଏବେ ଟାଇମ୍ ହେଇଗଲାଣି 3:30, 3:45। ତ ଆଉ କିଛି ସମୟ ଗଲେ ସନ୍ଧ୍ୟା ହେଇଯିବ। ତ ଚାଲନ୍ତୁ ଟିକେ ଶୋଇପଡ଼ିବା, ଅଧଘଣ୍ଟା ଶୋଇପଡ଼ିବା। ଆୟୁଷକୁ ଡାକିଲି, ଫୋନ୍ ଦେଖୁଛି ତ ବାବାଙ୍କ ପାଖରେ, ଆଉ ଜମା ଆସିଲାନି। ଚାଲନ୍ତୁ ଅଧଘଣ୍ଟା ଖଣ୍ଡେ ଶୋଇପଡ଼ିବା, ତାପରେ ଯେଉଁ କଥା, କାହିଁକିନା ନ ଶୋଇଲା ହେବନି, ଆଖି ପୁରା ଟୁଳୁ ଟୁଳୁ ହେଇଗଲାଣି। ସାଙ୍ଗମାନେ, ଗୋଟେ ଶୋଇକି ଉଠେ, ତାପରେ କଥା ହେବା ଆଉ ହେଲା।
2 hours later.
ଜିରା ଗୁଣ୍ଡ ଟିକେ ଭଲ ଲାଗିବ, ଭଲ ଲାଗିବ ନା?
ଯେତିକି ମରା।
ହଁ, ଯେତିକି ମରା, ଆଉ କ'ଣ ପୁଳେ ମାରିବ? ମଟର ପଡ଼ିଛି ଟି।
ହୁଁ।
ଖାଲି ପତ୍ର ନାହିଁ।
ଆଜି ଟିକେ ଖାଲି ଧନିଆ ପତ୍ର। ଆଜି ବଜାର ବନ୍ଦ, ମୁଁ ଜାଣିନି, ନହେଲେ ନେଇ ଆସିଥାନ୍ତି।
Second Saturday.
ହଁ, ସେଇଟା କ'ଣ ଆଣିଲୁ ପୁଣି? ଭଜା ଲଙ୍କା ଗୁଣ୍ଡ ପକା, ରାଗ ଟିକେ କର।
ରହିଥା, ରାଗ କରିକି ଟିକେ।
ତା ଦେହରେ ଇଏ ପକେଇବୁ, କ'ଣ କହିଲୁ, ଆମର ବିଟ୍ ଲୁଣ ଆଉ ପ୍ଲେନ୍ ଲୁଣ ମିଶେଇକି ଦେବୁ। ହେଲେ ବଢ଼ିଆ ଲାଗିବ। ଦେଖି ଟେଷ୍ଟ ଅଛି କି ନାହିଁ, ଦେଖି ଖଟା ପାଣିଟା।
ଲୁଣ ପକେଇ ଲଙ୍କା ପଡ଼ିବ ଖାଲି ଗୁଣ୍ଡ ତା ଦେହରେ ବୁଡ଼ା।
ରେଡ଼ି, ପୁରା ଟେକ୍ସଚର ପୁରା ରେଡ଼ି। ଆଉ ବଟା ଅଛି, ଲଙ୍କା ବଟା ଅଛି ଫ୍ରିଜରେ। ଏଇଟା ତମେ ବାଡ଼ି ଲେମ୍ବୁ ବୋଧେ ନା?
ଆଜ୍ଞା।
କଞ୍ଚା ଲଙ୍କା ବଟା ଆଉ ସେ ବାଡ଼ି ଲେମ୍ବୁ ପକା, ନଙ୍ଘା ବାସନା ହବ ବି। ମୁଁ ଖଟା ପାଣି ଆଦେ ଦଉଛି, ଗୁପଚୁପ ଖୋଳ ଦୁଇଟା ଆଣେ ସେଠି, ଆଦେରେ ପକେଇବା। ଗୁପଚୁପ ଖୋଳ ଦୁଇଟା ଆଣେ, ବଢ଼ିଆ ଲାଗିବ। ବାସ୍, ଆଉ ଦୁଇଟା ଖଣ୍ଡେ ଦେ। ଆଉ ଗୋଟେ ଦୁଇଟା କ'ଣ ଦଉଛୁ? ଏ ଭଲ କି ଏମିତି କ୍ରସ୍ କରି ପକେଇଦେବ, ବଢ଼ିଆ ଲାଗିବ। ଇଏ ଭାଙ୍ଗୁନି, ଫୁଲିଲା ବାଲା ଦେ। ହଁ, ଇଏ ହେଲା, ଠିକ୍ ହେଲା। ହଁ, ଏମିତି ବାସ୍। ଆଉ ଗୋଟେ ଦେଇଦେ। ଥାଉ, ହଁ ଥାଉ, ଏତିକି ଥାଉ। ଓହୋ।
ବସୁନୁ, କିଏ କାହିଁ?
ହୁଁ।
ଆଦେରେ ଖାଲି ଟିକେ ଧନିଆ ପତ୍ର ପଡ଼ିଥାନ୍ତା, ଆମ୍ବ କଷିଆ ଅଦା।
ବଜାର ବଜାର ବନ୍ଦ ଥିଲା, ନହେଲେ ମୁଁ ନେଇଯାଇଥାନ୍ତି।
ବାସ୍ନାଟା ନାହିଁ। ବାସ୍ନାଟା ନାହିଁ ଖାଲି।
ଭଲ ଲାଗୁଛି ଟେଷ୍ଟ।
ଠିକ ଅଛି, ବାସ୍ନାଟା।
ହଁ, ଗୋଟେ?
ପତ୍ର।
ଆଉ ଗୋଟେ
ନେଇଯା, ଗୋଟେ ଖାଇଦେଇକି ଯା ହେ।
ନେ, ଗୋଟେ ପାଣି ପରି ପକେଇ ଦେଇଯା।
ଇଏ ଟକରା ଜିନିଷ।
ଠିକ୍ ଅଛି।
ଚାମଚ ବସିବ ଯାଉଛି।
ହଁ, ମୁଁ ଚାମଚଟା ପକେଇଥିଲେ ଗୋଳେଇବାକୁ।
ଟିକେ ଖଟା ଲାଗୁଛି ପତ୍ର।
ବଢ଼ିଆ ଲାଗୁଛି, କିନ୍ତୁ ଖଟା ଟିକେ ଲାଗିଲେ ହିଁ ଭଲ ଲାଗିବ ନା। ତୁ କ'ଣ ଭଜା ଛାଡ଼ିକି ଆସି ନିଜେ ପୁରେଇଲୁଣି ଗୁପଚୁପରେ ଆଳୁ? ପୋଡ଼ା ପକେଇ ଦେଇଯା ଗୋଟେ ପାଟିରେ। ନବୁ ଆୟୁଷ।
ଟିକେ ଖଟା ହେଇଯାଇଛି।
ଖଟା ପାଣିଟା।
ପାଣି।
ଖଟା ପାଣି ଆଉ ଟିକେ ପାଣି ଦେଇଦଉନୁ।
ଖଟା ଲାଗୁଛି, ହଁ।
ବଢ଼ିଆ ଲାଗିବ।
ତମେ ଖାଉନ।
ମତେ ପପନା ଦେଇଥିଲା।
ଗୁପଚୁପ ଖାଇବା ପାଟି ଆସିଗଲେ।
ଆଇଲେ କିଏ ଗିଲେ ମୋ ଧନ ଆଜି ଉଠିଗଲେ ଗିଲ।
ଶୋଇଥିଲା, ହେଲେ ଉଠିଲା ବା।
ପାଣି ପିଇନି ଜମା।
ହେଲେ ଚାହିଁଥିଲେ ନଙ୍ଗା ଗୁପଚୁପ ଉଡ଼ିଥାନ୍ତା ଆମ ସାଙ୍ଗରେ। ଶୋଇ ପଡ଼ିଥିଲା କଥା, ଶୋଇ ପଡ଼ିଥିଲା ଆଉ।
ହଁ, ଶୋଇ ପଡ଼ିଲା 7:30।
ଧ ଯା ଯା, ମା ପାଖକୁ ଯା।
ପାଣିଆ ପିଇବ?
ଯା, ମା ପାଖକୁ ଯା, ମୁଁ ପାଣି ଆଣୁଛି। ତ ଫାଇନାଲି ସାଙ୍ଗମାନେ, ଗୁପଚୁପ ଖାଇବା ପିଇବା ପୁରା ଶେଷ, ପୁରା ବୋବା ଲାଗି ପେଟ ବାଡ଼େଇଲି। ଯାଉ ଶୋଇବି। ଟାଇମ୍ ପାଖାପାଖି 10ଟା ଯେଉଁ 10 ମିନିଟ୍। ଯାଉଛି ରେଷ୍ଟ କରିବି, ଆଉ ପୁଣି ରେଷ୍ଟ କଲେ ପୁଣି କାଲିକି କ'ଣ ପ୍ଲାନ୍ ହେବ ଦେଖିବା, ହେଲା। ତ ଆଜିର ବ୍ଲଗ୍ଟା ଯେଉଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଟିକେ ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ। ଯଦି ଆପଣ ଦେଖିଲେନି, ସବସ୍କ୍ରାଇବ୍ କରିନାହାନ୍ତି, ଯାଆନ୍ତୁ ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟା କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଜି ହଠାତ୍ କ'ଣ କହିଲେ, ଟିକେ ପ୍ଲାନ୍ ହେଇଗଲା ଗୁପଚୁପ ଖାଇବାର। ବର୍ଷା ଯେହେତୁ ହେଲା, ତ ଆଜି ଟିକେ ମୁଡ଼ ହେଲା ଟିକେ ଗୁପଚୁପ ଖାଇବାକୁ। ମୁଁ ଜାଣିନି ଆଜି ବଜାର ବନ୍ଦ ବୋଲି, ବଜାର ପଳେଇଛି ଗୁପଚୁପ ପାଇଁ। ଦେଖିଲା ବେଳକୁ କିଛି ନାହିଁ। ଛକକୁ ଗଲି, ଛକରେ ଗୋଟେ ଦୋକାନ ଖୋଲା ଥିଲା। ବର୍ଷା ହେଉଛି, କେହି ଖୋଲୁନାହାନ୍ତି। ତ ଗଲି, ଗୋଟେ ଦୋକାନ ଖୋଲା ଥିଲା, ସେଥିରୁ ହାଲକା ଟିକେ ପାନିପୁରୀ ମସଲା ଆଉ ଟିକେ ଗୁପଚୁପ ଖୋଳ ନେଇ ଆସିଲି। ଘରେ ଆଡ଼େ ବେବିକି ଫୋନ୍ କରି କହିଦେଲି, ସେ ଆଳୁ ଫାଳୁ ଟିକେ ସିଝା ସିଝି କରିଦେଲା। ସିଆଡ଼ୁ ଆସିକି ସାଙ୍ଗେ ସାଙ୍ଗେ ଟିକେ ପ୍ଲାନ୍ ହେଇଗଲା ଗୁପଚୁପର। ଯାହା ହଉ, ପୁରା ସଡନ୍ ପ୍ଲାନ୍ ହେଲେ ଜାଣିଥିବେ ଟେଷ୍ଟ ହେବ ଜିନିଷଟା। ଆଉ ଗୋଟେ ଜିନିଷ ମିସ୍ ହେଇଗଲା, କ'ଣ କହିଲେ, ଧନିଆ ପତ୍ରକୁ ଆଉ ଆମ୍ବ କଷିଆ ଅଦା ଟିକେ ନଥିଲା, ବଜାର ବନ୍ଦ ଥିଲା ନା। ତ ସେଇ ଜଲଜିରା, ଏ ଜଲଜିରା କହୁଛି, ପାନିପୁରୀ ମସଲା ଭଲ ମନ୍ଦ ପକେଇକି ଆଉ ପୁରା ରେଡ଼ି କରିଦେଲୁ। ତ ଆପଣମାନେ ଆଜି ବର୍ଷା ପାଗରେ କ'ଣ କ'ଣ ଖାଇଛନ୍ତି, ମୋତେ ନିଶ୍ଚିତ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ, ଆଜି ଭିଡ଼ିଓ ଏଇଠି ରଖିବା, କାହିଁକିନା ପୁଣି ଭିଡ଼ିଓ ଏଡ଼ିଟ୍ରେ ଲାଗିବି। ଦେଖିବା କ'ଣ ନେକ୍ସଟ ଭିଡ଼ିଓ କ'ଣ ବାହାରୁଛି କାଲିକି। ତ ରହିଲି, ପୁଣି ଭେଟ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।